ପିଲାମାନେ, ଆଜି ଆମେ ଆରମ୍ଭ କରିବା ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରର ଚତୁର୍ଥ ଶ୍ରେଣୀର ମାନସାଙ୍କ ବହିର ତୃତୀୟ ବିଷୟ ଗୁଣନ। ଗୁଣନର ଆମେ ପଞ୍ଚମ ଭାଗ ପର୍ଯ୍ୟନ୍ତ ସାରିଦେଇଛେ। ଯଦି ତୁମେମାନେ ଦେଖିନାହ ତ ମୋ ଚ୍ୟାନେଲର ପ୍ଲେ ଲିଷ୍ଟକୁ ଯାଇକି ମାନସାଙ୍କ ଚତୁର୍ଥ ଶ୍ରେଣୀର ସମ୍ପୂର୍ଣ୍ଣ ଭିଡ଼ିଓ ଅଛି, ତୁମେମାନେ ଦେଖିପାରିବ। ଯଦି କିଛି ମୋର ଡାଉଟ୍ ହେଉଛି ତୁମମାନଙ୍କର, ତ ମୋତେ କମେଣ୍ଟ ମାଧ୍ୟମରେ ପଚାର, ମୁଁ ତୁମମାନଙ୍କୁ ନିଶ୍ଚୟ ଉତ୍ତର ଦେବି। ପିଲାମାନେ, ଆଜି ଆରମ୍ଭ କରିବା ଷଷ୍ଠ ଭାଗ 26 ନମ୍ବରରୁ 30 ନମ୍ବର କୋଶ୍ଚିନ୍ ପର୍ଯ୍ୟନ୍ତ। ତ ଷଷ୍ଠ ଭାଗ ଆରମ୍ଭ କରିବା। 26 ନମ୍ବର କୋଶ୍ଚିନ୍। କୋଶ୍ଚିନ୍ କିଛି ଏଇଭଳି ଅଛି: 27 ଗୁଣନ 18 ବିଯୁକ୍ତ 54 ଗୁଣନ 9 ଯୁକ୍ତ 27 ଗୁଣନ 2 ସମାନ କେତେ? ପିଲାମାନେ, କୋଶ୍ଚିନ୍ ଅଛି 26 ନମ୍ବର, 27 ଗୁଣନ 18 ଗୋଟେ ଯୋଡ଼ି, କ'ଣ 54 ଗୁଣନ 9 ଦ୍ୱିତୀୟ ଯୋଡ଼ି, 27 ଗୁଣନ 2 ତୃତୀୟ ଯୋଡ଼ି କେତେ? ଏଇଠି ପ୍ରଥମ ଯୋଡ଼ିରୁ ଦ୍ୱିତୀୟ ଯୋଡ଼ି ବିୟୋଗ କରାଯାଇଛି, ତୃତୀୟ ଯୋଡ଼ି ଯୋଗ କରାଯାଇଛି। ତ ପିଲାମାନେ, ଗୋଟେ ଜିନିଷ ଭାବ, 27 ଗୁଣନ 18, 54 ଗୁଣନ 9, 27 ଗୁଣନ 2। ବହୁତ ଇଣ୍ଟରେଷ୍ଟିଂ ଜିନିଷ ପିଲାମାନେ ଅଛି। ଦେଖ, 27 18, ଏଇଠି 27 ଗୋଟେ ଗୁଣ 18। ପିଲା ଦେଖ, ଦ୍ୱିତୀୟ ନମ୍ବର ସଂଖ୍ୟାଟି କ'ଣ ହେଇଛି? 27 କି 18ରେ ଗୁଣିବା ଯେଉଁ ଦ୍ୱିତୀୟ ଯେଉଁ ଯୋଡ଼ି ଅଛି, ସେ କ'ଣ ହେଇଛି? 27ର ଇଏ ହେଇଗଲା 2 ଗୁଣ। 27ର ପ୍ରଥମ ଯୋଡ଼ିର ପ୍ରଥମ ସଂଖ୍ୟା ଦ୍ୱିତୀୟ ଯୋଡ଼ିର ପ୍ରଥମ ସଂଖ୍ୟା ତାର 2 ଗୁଣ ହେଇଗଲା। ତାପରେ ପ୍ରଥମ ଯୋଡ଼ିର ଦ୍ୱିତୀୟ ସଂଖ୍ୟା ଦ୍ୱିତୀୟ ଯୋଡ଼ିର କ'ଣ ଦ୍ୱିତୀୟ ସଂଖ୍ୟାର ଅଧା ହେଇଗଲା। ତ ପିଲାମାନେ ଧର, ଆର ପ୍ରଥମ ସଂଖ୍ୟା ଆର 2 ଗୁଣ ହେଇଗଲା, ଆର ଦ୍ୱିତୀୟ ସଂଖ୍ୟା ଆର ଅଧା ହେଇଗଲା। ତ ପିଲାମାନେ, ଏଇଟା ତମେ ବୁଝିପାରୁଛ ଗୋଟେ ଜିନିଷ, ଇଏ 27 ଆର ଡବଲ ହେଇଗଲା, 27 ଗୁଣେ 54, 18 ଆର ଅଧା ହେଇଗଲା। ମାନେ ଦେଖ ପିଲାମାନେ, କୌଣସି ଏ ଦୁଇଟା ସଂଖ୍ୟା ଆର ଏଇଟା 2 ଗୁଣ, ପ୍ରଥମ ସଂଖ୍ୟାର ଏ ପ୍ରଥମ ସଂଖ୍ୟା 2 ଗୁଣ, ଆର ଦ୍ୱିତୀୟ ସଂଖ୍ୟାରୁ ଆ ଦ୍ୱିତୀୟ ସଂଖ୍ୟା 2 ଗୁଣ। ତ ପିଲାମାନେ, ତା ଅର୍ଥ ହେଉଛି ଆର ଯେତିକି ଗୁଣଫଳ ହେବ, ଆର ଗୁଣଫଳ ଯେତିକି ଆସିବ, ଆର ଗୁଣଫଳ ସେତିକି ଆସିବ, ଉଭୟଙ୍କର ଗୁଣଫଳ ସମାନ ହେବ। ଆମେ ଦେଖିବା, ଏଇଠି ମୁଁ ତୁମକୁ ଗୋଟେ ଉଦାହରଣ ଦେଖୁଛି। 27 18 ଗୁଣିବା କ'ଣ? 8 ସତା 8 କେ 8 16, 8 24, 8 ଚଉ 32, 8 ପଞ୍ଚା 40, 8 ଷୋ 48, 8 ସତା 56, 8 ସତା 56, 6 ରଖିନେଲା 5, 8 ଦୁଗୁଣେ 16, 8 ଦୁଗୁଣେ 16, 5 କେତେ? 16 5 ହେଲା 21, 16 5 21, 1 ସତା 7, 1 ଦୁଗୁଣେ 2, ତ 6 7 1 8, 2 2 4, ତ କେତେ? 486। ସେଇଭଳି ଆମେ କ'ଣ କରିବା? 54କୁ 9ରେ ଗୁଣିବା। 9 ଚଉ କ'ଣ ଆସିଲା ଏଇଠୁ? 9 ଚଉ, 9 ଚଉ କେତେ? 36, 9 ଚଉ 36, ତ 6 ରଖିନେଲା 3। ତାପରେ 9 ପଞ୍ଚା 45, 9 ପଞ୍ଚା 45, 3 48। ତ ଆର ଗୁଣଫଳ ଆର ଗୁଣଫଳ ସମାନ। ସେଥିପାଇଁ ମୁଁ ଏଇଟାକୁ କରିକି ଦେଖିଲି, କିନ୍ତୁ ତୁମକୁ ଏଇଟା କରିବାର ତୁମ ମାଇଣ୍ଡରେ ଭାବିବ, ଆର ପ୍ରଥମ ସଂଖ୍ୟା ଦ୍ୱିତୀୟ ଯୋଡ଼ିର ପ୍ରଥମ ସଂଖ୍ୟା ଡବଲ, ଦ୍ୱିତୀୟ ଯୋଡ଼ିର ଦ୍ୱିତୀୟ ସଂଖ୍ୟା ପ୍ରଥମ ଯୋଡ଼ିର ଦ୍ୱିତୀୟ ସଂଖ୍ୟା ଡବଲ। ତ ଆର ମୂଲ୍ୟରୁ ଆର ମୂଲ୍ୟ ଯାହା ଆସିବ, ତ ବିୟୋଗ କରିଦେଲେ ଏକୁ ଆମେ କାଟିଦେବା, ଏଇଟାକୁ ଆମେ କାଟିଦେବା। ତ ଯେହେତୁ ଆମେ ଏକୁ ଏକୁ କାଟିଦେବା, ଆଉ ବଳକା ରହିଲେ ପ୍ରଥମ ଯୋଡ଼ିର ଆନ୍ସର ଯାହା ଆସିବ, ଦ୍ୱିତୀୟ ଯୋଡ଼ିର ଆନ୍ସର ସେଇ ଆସିବ। ତ ବିଯୁକ୍ତ କଲେ ଆର ବିୟୋଗ ଫଳ ଶୂନ ହିଁ ଆସିବ। ଯେହେତୁ ଏଇଟା ବିଯୁକ୍ତ ଅଛି, ଆମେ ସେଥିପାଇଁ କାଟିଦେଲେ ବା ଆର ମୂଲ୍ୟ କିଛି ଲେଖିବା ଦରକାର ନାହିଁ। ମାଇଣ୍ଡ ସେଟ୍ କରିଦେବ, ମାଇଣ୍ଡରେ ଭାବିବ ଆଉ ସ୍ମାର୍ଟରେ ବ୍ୟବହାର କରିବ, ଏକୁ କାଟିଦେବା। ଆଉ ରହିଲା 27 କି 2, ଆମେ 27 କି 2ରେ ଫଟାଫଟ କରିଦେବା। 27 କି 2ରେ ଗୁଣିଲେ କେତେ ହେଲା? 54। 27 କି 2ରେ ଗୁଣିଲେ କେତେ? 54। 54, 27 ଦୁଗୁଣେ 54 ହେଲେ କେତେ? କେତେ ଜାଗାରେ ଆମେ କ'ଣ ଲେଖିବା? 54 ହିଁ ଲେଖିବା। ଯେହେତୁ ଆମର ଏଇଟା ହିଁ ପ୍ରଥମ ଯୋଡ଼ିର ଗୁଣନଫଳ ବାହାରିଗଲେ, ତ 27 କି 2ରେ ଗୁଣିଲେ ହେଇଗଲା 54। ତ ଆମେ ଅତଏବ ଏମିତି ଲେଖିବା, 27 ଗୁଣନ 18 ବିଯୁକ୍ତ 54 ଗୁଣନ 9 ଯୁକ୍ତ 27 ଗୁଣନ 2 ସମାନ କେତେ? 5ରେ 4 54। ମାନେ ଆମକୁ 54 କେତେ ଉତ୍ତରଟା ଦରକାର, ଏଇଟା ହେଉଛି ତାର ଉତ୍ତର 54। ଇଏ ଥିଲା ଆମର 26 ନମ୍ବର କୋଶ୍ଚିନ୍। ଏବେ ଯିବା ଆମେ 27 ନମ୍ବର କୋଶ୍ଚିନ୍କୁ। 27 ନମ୍ବର କୋଶ୍ଚିନ୍, ମହେଶର ଟଙ୍କା, 27 ନମ୍ବର କୋଶ୍ଚିନ୍ ପିଲାମାନେ ଧ୍ୟାନ ଦେଇ ଶୁଣ। ମହେଶର ଟଙ୍କା ରାଜେଶ ଟଙ୍କାର 8 ଗୁଣ। ଯଦି ରାଜେଶର ଟଙ୍କା 125 ହୁଏ, ତ ଦୁହିଁଙ୍କ ଟଙ୍କା ମିଶି କେତେ? କ'ଣ ଲେଖା ହେଲା? ଏ ଲେଖିବା, ମହେଶର ଟଙ୍କା ରାଜେଶ ଟଙ୍କାର 8 ଗୁଣ।
ରାଜେଶ ଟଙ୍କାର 8 ଗୁଣ। ମହେଶ ପାଖରେ ଯେତିକି ଟଙ୍କା ଅଛି ରାଜେଶ ଟଙ୍କାର 8 ଗୁଣ, ମାନେ ମହେଶର ଟଙ୍କା ରାଜେଶ ଟଙ୍କାର 8 ଗୁଣ। ଯଦି ରାଜେଶ ପାଖରେ ଟଙ୍କା ଅଛି, ରାଜେଶ ପାଖରେ ଟଙ୍କା ଅଛି, ରାଜେଶ ପାଖରେ ଟଙ୍କା ଅଛି 125 ଟଙ୍କା। ପଚରାଯାଇଛି, କୋଶ୍ଚିନ୍ ଅଛି ଏଇଭଳି, ମହେଶର ଟଙ୍କା ରାଜେଶ ଟଙ୍କାର 8 ଗୁଣ, ଯଦି ରାଜେଶ ପାଖରେ 125 ଟଙ୍କା ହୁଏ ଦୁହିଁଙ୍କ ଟଙ୍କା ମିଶି କେତେ? ମହେଶର ଟଙ୍କା ରାଜେଶର 8 ଗୁଣ, ରାଜେଶର 8 ଗୁଣ। ତ ରାଜେଶ ପାଖରେ ଟଙ୍କା ଅଛି 125 ଟଙ୍କା, ତ ବାହାର କରିବା ମହେଶର ଟଙ୍କା। ତ ମହେଶ ପାଖରେ ଟଙ୍କା ଅଛି, ଆମକୁ ଦେଇଛି ପ୍ରଥମରୁ ଗୋଟେ ଦେଇଛି ଡାଟା, ଆମକୁ କୋଶ୍ଚିନ୍ ଦିଆଯାଇଛି ମହେଶର ଟଙ୍କା ରାଜେଶର 8 ଗୁଣ। ତ କ'ଣ ରାଜେଶ ପାଖରେ ଅଛି 125 ଟଙ୍କା, ତ 125 ତ ଆର 8 ଗୁଣ ଗୁଣନ 8, 8 ଗୁଣ ମାନେ ଗୁଣନ 8। ତ ଆମେ 125 କି 8 ଯେତେବେଳେ ଗୁଣିବା କ'ଣ ହେବ ପିଲାମାନେ? 125 କି ଆମେ 8ରେ ଗୁଣିଲେ କ'ଣ ହେବ? ଗୁଣିବା ତ ପିଲାମାନେ ଏଇଠି ହେବ କେତେ? 1000। ପିଲାମାନେ କେମିତି 1000 ହେବ? ମୁଁ ନ ଗୁଣି କେମିତି ଲେଖିଦେଲି? ପିଲା ଦେଖ, ଇଏ ଅଛି 100, 100ର 8 ଗୁଣ କେତେ? 100ର 8 ଗୁଣ, 100ର 8 ଗୁଣ ହେଉଛି କେତେ? 800। ତାପରେ ହେଲା 25ର 8 ଗୁଣ, ଆମେ ଜାଣିଛେ 25ର 8 ଗୁଣ ହେଉଛି 200। ତ ଆମେ 800 200 ମିଶାଇ ଦେଲେ 1000। ଏଇଭଳି ସବୁ ଦେଖ, ଗୁଣନ କଲେ ତୁମେ ଗୁଣନ କରିପାରିବ, ଏଇଟାକୁ ମନା ନାହିଁ, ତୁମମାନେ ବହୁତ ସ୍ମାର୍ଟ ଅଛ, କରିପାରିବ, ଏଇଟା ମୁଁ ଜାଣେ। କିନ୍ତୁ ସମୟ ବଞ୍ଚାଇବା ପାଇଁ ମୁଁ ଏଠି ଗୋଟେ ଆମର ନିଜର ବୁଦ୍ଧି ତୁମେମାନେ ଏଇଭଳି ପ୍ରୟୋଗ କରିବ। ଦେଖ ସଂଖ୍ୟାଟି ଏଇଭଳି ଅଛି, ବହୁତ ସୁନ୍ଦର ସଂଖ୍ୟା ଏଠି 125 କି 8ରେ ଗୁଣାଯିବ। ଏକୁ ଆମେ କ'ଣ କରିବା? ଆକୁ ବ୍ୟବହାର କରିବା। 100କୁ ଆମେ କ'ଣ କରିବା? 8 ଗୁଣ କରିଦେଲେ 800, 25ର 8 ଗୁଣ ହେଉଛି 200। ତ ଆମେ ତାକୁ 800 200କୁ ମନ ଭିତରେ ମିଶାଇଦେବା, ହେଲା 1000। ଇଏ ହେଲା ଆମର ମହେଶର ଟଙ୍କା। ତ ସେଇଭଳି ଦେଖ ପିଲା, ତୁମମାନଙ୍କ ସ୍ମାର୍ଟନେସ୍ ପାଇଁ ସବୁବେଳେ ସଂଖ୍ୟା ଏଇଭଳି ହିଁ ଥାଏ। କୌଣସି ସଂଖ୍ୟା ଟଙ୍କା ସବୁ ଏଇଭଳି ସ୍ମାର୍ଟନେସ୍ ବ୍ୟବହାର କରିବାକୁ ଏଠି 125 ଦିଆଗଲା, ଅଲଗା କିଛି ଦିଆ ହେଇପାରିଥାନ୍ତା। ତ ଏଇ ସ୍ମାର୍ଟନେସ୍ ତୁମର ବ୍ୟବହାର କରି ଏଠି 125 ବି ମଧ୍ୟ ଦିଆଗଲା। ତ ତୁମ ସ୍ମାର୍ଟନେସ୍ ସବୁବେଳେ ବ୍ୟବହାର କରିବ। ଆମକୁ କୋଶ୍ଚିନ୍ ପଚରାଯାଇଛି ଦୁହିଁଙ୍କ ପାଖରେ ଟଙ୍କା ମିଶି କେତେ, ଦୁହିଁଙ୍କ ଟଙ୍କା ମିଶି କେତେ। ତ ଲେଖିବା ଦୁଇ ଜଣଙ୍କ ପାଖରେ ମୋଟ ଟଙ୍କା ଅଛି, ଦୁଇ ଜଣ ପାଖରେ ମୋଟ ଟଙ୍କା ଅଛି କେତେ? ମହେଶ ପାଖରେ ଅଛି 1000 ଟଙ୍କା ଯୁକ୍ତ ରାଜେଶ ପାଖରେ ଅଛି 125 ଟଙ୍କା। ତ ମିଶାଇ ଦେଲେ ହେବ କେତେ? 1125 ଟଙ୍କା। ତ ଦୁଇ ଜଣ ପାଖରେ ମୋଟ 1125 ଟଙ୍କା ଅଛି। ତ ଅତଏବ ଲେଖିବା କ'ଣ? ଅତଏବ କ'ଣ ଲେଖିବା କି ଦୁହିଁଙ୍କ ପାଖରେ କ'ଣ? ଦୁହିଁଙ୍କ ପାଖରେ ମୋଟ 1125 ଟଙ୍କା ଅଛି। ଇଏ ଥିଲା ମୋର 27 ନମ୍ବର କୋଶ୍ଚିନ୍। ତୁମମାନେ ଭଲ ଭାବରେ ବୁଝିଯାଇଥିବ। ଏବେ ଯିବା ଆମେ 28 ନମ୍ବର କୋଶ୍ଚିନ୍କୁ। 28 ନମ୍ବରରେ କୁହାଯାଇଛି ମୌଖିକ ଗୁଣନ କର। ପିଲାମାନେ ଏଇଭଳି ମୌଖିକ ଗୁଣନ ଆମେ ଆଗରୁ କରିଛେ ମଧ୍ୟ। ଏଇଭଳିଆ ଗୁଣନ ଆମେ ଗୋଟେ ମୌଖିକ ଗୁଣନ ଦିଆହେଲା 77ରୁ ଆମେ କ'ଣ କରିବା? 99 ଗୁଣିବା। ଆକୁ ଆମକୁ କୁହାଯାଇଛି କ'ଣ? ମୌଖିକ ଗୁଣନ କରିବା ପାଇଁ ଆମେ କ'ଣ କରିବା? 77ରୁ ଆମେ 99 ଗୁଣିବା। ଏ ମୌଖିକ ଗୁଣକୁ ଆମେ କେମିତି କରିଛେ? ଆଗରୁ ଆମେ କ'ଣ କରିଛ? ଏଇ ଟାଇପ୍ର ମୌଖିକ ଗୁଣକୁ ଆମେ କରିଛୁ କ'ଣ? 77ର ଏଠି 99 ଭାଗ ଗୁଣା ହେଇଛି, ଆମେ ତାକୁ 100 ଭାଗ ଗୁଣିଦେବା। ଆମେ ତାକୁ ଉତ୍ତର ଏଇଭଳି ଭାବରେ କରିଛେ କ'ଣ? 77ର ଗୁଣନ 100 ଭାଗ, ମନୁ 100 ଭାଗ ଗୁଣିକି ତାଦେହରୁ ଗୋଟେ 77 ବିୟୋଗ କରିଦେବା। 77 99 ଭାଗ, ଆମେ 77କୁ 100 ଭାଗ କରି ଗୋଟେ 77 ବିୟୋଗ କରିଦେବା। ତ 77ର 100 ଭାଗ ହୋଇଗଲା 7700। 77 କେ 77 ଦୁଇଟା ଶୂନ, 7700। ଆମେ ତା ଦେହରୁ 77 ବିୟୋଗ କରିଦେବା। ତ ଫଟାଫଟ 7700ରୁ ଆମେ 77 ବିୟୋଗ କରିବା। ଶୂନରୁ 7 ଯିବେ, ଧାରଣ ହେଲା, ଏଠୁ କିଛି ନାହିଁ, ତ ଏ ଧାରଣ ହେଲା, ଏଠି ହେଲା 9, ଏଠି ରଖିଲା 10, 10ରୁ 7 ଗଲେ 3, 9ରୁ 7 ଗଲେ 2, ଏଇଠି ଏକ 10 ଧାର ପଳେଇଥିଲା, ହେଲା 6, ହେଲା 7।
7623 ଆସିଲା ଗୁଣଫଳ। କାହାର? 77 ଆଉ 99ର ଗୁଣଫଳ ଆସିଲା 7623। ଇଏ ହେଉଛି ସଂକ୍ଷେପ ଗୁଣନ। ଯେଉଁଠି 99 ଥିବ ଆମେ ସେଠି 100 ଗୁଣ କରିକି ପ୍ରଥମ ଗୋଟେ ଗୁଣ ବିୟୋଗ କରିଦେବା। ଇଏ ଥିଲା। ତ ଆମେ ତାପରେ କ'ଣ କରିବା? ଗୋଟେ ଖ ନମ୍ବର ଦେଇଛି। ଖ ନମ୍ବର କ'ଣ ଦିଆଯାଇଛି ପିଲାମାନେ? ଖ ନମ୍ବର ଅଛି 99 ଗୁଣନ 99। କାହା କଥା ପିଲାମାନେ? ତ 99ର 99 ଗୁଣ, ତ ଆମେ କ'ଣ କରିବା? 99କୁ 100 ଗୁଣ କରିକି ତା ଦେହରୁ ଗୋଟେ 99 ବିୟୋଗ କରିଦେବା। 99ର 100 ଗୁଣ କେତେ ହେଇଗଲା? 9900 ବିଯୁକ୍ତ ଗୋଟେ ଗୁଣ ବିୟୋଗ କରିଦେବା। ତ ଯେତେବେଳେ ବିୟୋଗ ଫଳ କ'ଣ ବାହାରିବ ପିଲାମାନେ? ବିୟୋଗ କରିବା, 10ରୁ 0 9 ଯିବ, ଶୁଣ, 0ରୁ 9 ଯିବନି, 1 10 ଧାର ଆଣିଲା, ଏଠି କିଛି ନାହିଁ, ଏ ଘରୁ ନେଲା, ଏଇଠୁ ଗଲା ପରେ ଏଠି ରହିଲା 10, 10ରୁ ଏଠୁ 1 10 ଧାର ହେଇଗଲା, ଏଇଟା 10 ହେଲା, ଏଠି 9 ରହିଲା। ତ 10ରୁ 9 ଗଲେ, 10ରୁ 9 ରହିଲେ 1, କ'ଣ 10ରୁ 9 ଗଲେ 1, 9ରୁ 9 ଗଲେ 0, ଇଏ ରହିଲା ଏଠି 1 10 ଧାର ହେଲା, ଏଠି ଥିଲା 8, ଏଠି ହେଲା 9, ତ ହେଲା କ'ଣ 9, କ'ଣ 9801। ତ କ'ଣ ହେଲା 9801। ତ 9900ରୁ ଯେତେବେଳେ 99 ଆମେ ବିୟୋଗ କରିଦେଲେ 9801। ଇଏ ହେଉଛି 99କୁ 99ରେ ଗୁଣିଲେ ଆର ଗୁଣଫଳ ହେବ 9801। ଇଏ ଥିଲା ଆମର ଖ ନମ୍ବର କୋଶ୍ଚିନ୍। ଏବେ ଯିବା ଗ ନମ୍ବର। ଗ ନମ୍ବର କୋଶ୍ଚିନ୍ ସେମିତି ଦେଲା କ'ଣ 97, 9ରେ 7 97 ଗୁଣନ 99। ସେଇଭଳି ସଂକ୍ଷେପରେ କରିବା, ଆମେ 99ର 100 ଗୁଣ କରିଦେବା, 97 ଗୁଣନ 100 ଗୁଣ ବିଯୁକ୍ତ 97, ଗୋଟେ ଗୁଣ ବିୟୋଗ କରିଦେଲେ। ୟାକୁ 99 ଗୁଣ ଆମର ଦରକାର, 100 ଗୁଣ କରି ଗୋଟେ ଗୁଣ ବିୟୋଗ କରିଦେଲେ। ତାକୁ 100ରେ ଗୁଣିଲେ 9700, ଦୁଇଟା ଶୂନ ଦେଇଦେବା, ବିଯୁକ୍ତ 97। ତ ବିୟୋଗ ଫଳ ବାହାର କଲେ, ବିୟୋଗ କଲେ କ'ଣ ହେବ? କ'ଣ 1 10 ଧାର ଆଣିଲା ପରେ 10ରୁ 7 ଗଲେ 3, 9ରୁ 9 ଗଲେ କ'ଣ, 9ରୁ 9 ଗଲେ କେତେ 0, ଆଉ ରହିଲା 6, ଆଉ ରହିଲା 9। ତ ଏଇଠି ଆସିଗଲା କେତେ 9603। ଏଇଠି ଗୁଣଫଳ ଆସିଲା 9603, 97କୁ 99 ଗୁଣିଲେ 9603। ଇଏ ହେଉଛି ଗ ନମ୍ବର। 28 ନମ୍ବର ଏଇଠି ଶେଷ ହେଉଛି। ଏବେ ଯିବା ଆମେ 29 ନମ୍ବର କ୍ୱେଶ୍ଚନ୍। ଆମେ ଆଗରୁ ପଢ଼ିଥିଲେ ଏଇ ଧାରାବାହିକରେ କରିବାକୁ କୁହାଯାଇଛି 44 କି ଆମେ 99ରେ ଗୁଣିବା। ତ ଆକୁ ଆମେ କ'ଣ କରିବା? 44 ଯେତେବେଳେ 99ରେ ଗୁଣିବାକୁ କୁହାଯାଇଛି, ଆମେ କ'ଣ କଲେ ଲେଖିବା 44ର ପୂର୍ବ ସଂଖ୍ୟା ଆଉ 99 ବିଯୁକ୍ତ 44ର ପୂର୍ବ ସଂଖ୍ୟା। ଆମକୁ ଏଇଟାକୁ ଏଇ ଭାବରେ ଏଇ ସଂକ୍ଷେପରେ କରିବାକୁ କୁହାଯାଇଛି। ତ କ'ଣ ପୂର୍ବ ସଂଖ୍ୟାକୁ ନେଇ ସଂକ୍ଷେପରେ ଗୁଣନ କରିବାକୁ କୁହାଯାଇଛି। ତ 44ର ପୂର୍ବ ସଂଖ୍ୟା, 44ର ପୂର୍ବ ସଂଖ୍ୟା ହେଉଛି 43 ହଉ 99। 44ର ପୂର୍ବ ସଂଖ୍ୟା 99, ତ ଲେଖିଦେଲେ 44ର ପୂର୍ବ ସଂଖ୍ୟା 43 99, ତ ହେଇଗଲା କେତେ 4399 ବିଯୁକ୍ତ 44ର ପୂର୍ବ ସଂଖ୍ୟା। 44ର ପୂର୍ବ ସଂଖ୍ୟା କେତେ କ'ଣ 43। ତ ଆମେ ବିୟୋଗ କରିଦେବା। ତ କ'ଣ 9ରୁ 3 ଗଲେ, 9ରୁ 3 ଗଲେ କେତେ? 9ରୁ 3 ଗଲେ 6, 9ରୁ 4 ଗଲେ 5, 3 4। ତ ଏଇଠି 44 99ର ଗୁଣଫଳ ହେଇଗଲା କେତେ 4356। ଇଏ ହେଇଥିଲା ଆମର କ ନମ୍ବର। ଏବେ ଆମକୁ ଯିବା ଖ ନମ୍ବରକୁ। ସେମିତି କୁହାଯାଇଛି ଖ ନମ୍ବର 75 99। ଆମେ ସେମିତି କରି ଲେଖିବା 75ର ପୂର୍ବ ସଂଖ୍ୟା ଆଉ 99 ବିଯୁକ୍ତ 75ର ପୂର୍ବ ସଂଖ୍ୟା। ତ 75ର ପୂର୍ବ ସଂଖ୍ୟା 74 99 ବିଯୁକ୍ତ 75ର ପୂର୍ବ ସଂଖ୍ୟା 74, ବିୟୋଗ କରିଦେବା। 9ରୁ 4 ଗଲେ, 9ରୁ 4 ଗଲେ କେତେ ପିଲାମାନେ? 5। 9ରୁ 4 ଗଲେ 5, ତାପରେ 9ରୁ 7 ଗଲେ 2, ତାପରେ 4, ତାପରେ 7, 7425। 75କି 99କୁ ଆମେ ଗୁଣିଲେ ଗୁଣଫଳ ବାହାରିବ 7425। ଇଏ ଥିଲା ଆମର ପିଲାମାନେ କ'ଣ? ଇଏ ଥିଲା ଆମର ଖ ନମ୍ବର। ଏବେ ଯିବା ଗ ନମ୍ବର ଅଛି କେତେ? 85 99। ଇଏ ହେଉଛି ଗ ନମ୍ବର 85 99। ୟାକୁ ବି ସେଇଭଳିଆ କରିବା। ଯେହେତୁ ପିଲାମାନେ 85 99, ଆମେ କ'ଣ କରିବା? 85ର ପୂର୍ବ ସଂଖ୍ୟା ତାପରେ 99 ବିଯୁକ୍ତ 85ର ପୂର୍ବ ସଂଖ୍ୟା। ତ କ'ଣ କରିବା? 85ର ପୂର୍ବ ସଂଖ୍ୟା କ'ଣ 84, ତାପରେ 99 ବିଯୁକ୍ତ 85ର ପୂର୍ବ ସଂଖ୍ୟା 84। ତ ବିୟୋଗ କରିବା, 9ରୁ 4 ଗଲେ 5, 9ରୁ 8 ଗଲେ 1, 4 8, 8415। 8415 ହେଉଛି 85 99ର ଗୁଣଫଳ।
ଇଏ ଥିଲା ପିଲାମାନେ ଆମର 29 ନମ୍ବର, ତୁମେ ବୁଝିପାରୁଛ। ଏଇଠି ହେଲା 85 99, ତ 85ର ପୂର୍ବ ସଂଖ୍ୟା 99 ବିଯୁକ୍ତ 85ର ପୂର୍ବ ସଂଖ୍ୟା। ତ 85ର ପୂର୍ବ ସଂଖ୍ୟା 84, ତା ସହିତ 99 ମିଶିଗଲା, 8499 ବିଯୁକ୍ତ 84 ହେଇଗଲା। ବିୟୋଗ କରିଦେଲେ ଆମର ଆସିଗଲା 8415 ହେଇଗଲା ଆର ଗୁଣଫଳ 85 99ର। ଇଏ ଥିଲା ଆମର 29 ନମ୍ବର କ୍ୱେଶ୍ଚିନ୍। ଏବେ ଯିବା 30 ନମ୍ବର କ୍ୱେଶ୍ଚିନ୍। 30 ନମ୍ବର କ୍ୱେଶ୍ଚିନ୍, 30 ନମ୍ବର କ୍ୱେଶ୍ଚିନ୍ କି କିଛି ଏଇଭଳି ଅଛି କି 300 ବିଯୁକ୍ତ 300 ଗୁଣନ 2 ଯୁକ୍ତ କେତେ ସମାନ 150 ଗୁଣନ 2। ତ ପିଲାମାନେ ଆକୁ ଆମେ ସମାଧାନ କରିବା। କେମିତି ସମାଧାନ କରିବା? ଏକୁ କେମିତି ସମାଧାନ କରିବା? ଏଇଠି ପାର୍ଶ୍ୱ ପରିବର୍ତ୍ତନ କରି ସମାଧାନ କରିବା କି 300 ବିଯୁକ୍ତ 300 ଗୁଣନ 2। ତ ପ୍ରଥମେ ଏହାକୁ ଗୁଣାଯିବ, ତାପରେ ବିଯୁକ୍ତାତ୍ମକ ସଂଖ୍ୟା ହେବ, ଯୁକ୍ତ କେତେ ମିଶାଇଲେ କ'ଣ 150 ଗୁଣନ 2 ହେବ। ମାନେ ଏକୁ ଏଇଭଳି ହେବ, 300 ବିଯୁକ୍ତ 300 ଗୁଣନ 2 ଯୁକ୍ତ କେତେ କଲେ 150 ଗୁଣନ 2 ମତଲବ 300। ଆମେ ଗୁଣିଦେଲେ 150କୁ 2 ଗୁଣିଲେ 300, ଏଇ କେତେ ଆମେ 300 ହେବ। ତାକୁ ଆମେ କ'ଣ କରିବା, ସମାଧାନ କେମିତି କରିବା ପିଲାମାନେ? ଯେହେତୁ ଏଇଠି ଆମର ଦେଇଛି 300 ବିଯୁକ୍ତ, ଏ 300କୁ 2 ଗୁଣ ଦେଇଛି, ତାପରେ ବିଯୁକ୍ତାତ୍ମକ ହେବ, ତ 300କୁ 2ରେ ଗୁଣିଲେ ହେଇଗଲା 600 ଯୁକ୍ତ କେତେ ସମାନେ 300। ଏଇଠି ଆମେ ପାର୍ଶ୍ୱ ପରିବର୍ତ୍ତନ କରିବା, ଏଇଠି ଆମେ ପାର୍ଶ୍ୱ ପରିବର୍ତ୍ତନ କରିବା। ଯେହେତୁ ଏଠି କେତେ ଦିଆଯାଇଛି, କେତେ ମିଶାଇଲେ 300 ହେବ, ପାର୍ଶ୍ୱ ପରିବର୍ତ୍ତନ କରିବାକୁ ହେଲେ ଆମେ ରଖିବା କେତେ କେତେ 300 ଅଛି, ଏଟା ସବୁ ପାର୍ଶ୍ୱ ପରିବର୍ତ୍ତନ କରି, ଯେହେତୁ 300 ଅଛି ପାର୍ଶ୍ୱ ପରିବର୍ତ୍ତନ ଏଇଠି କ'ଣ ବିଯୁକ୍ତାତ୍ମକ ସଂଖ୍ୟା, ପାର୍ଶ୍ୱ ପରିବର୍ତ୍ତନ ହେଲେ ଯୁକ୍ତାତ୍ମକ ହେଇଯିବ। ଏ 6 ବିଯୁକ୍ତ 600 ବିଯୁକ୍ତ ଥିଲା, ଯୁକ୍ତାତ୍ମକ 300 ଯୁକ୍ତ 600 ବିଯୁକ୍ତ 300, କ'ଣ 300 ଯୁକ୍ତ 600 ବିଯୁକ୍ତ 300। ତ ଆମେ କ'ଣ କରିବା, ଏଇଠି କ'ଣ 300କୁ 600ରେ ମିଶାଇ ଦେବା, 300କୁ 600 ମିଶାଇଲେ 900 ବିଯୁକ୍ତ 300। ତ ଇଏ କଲେ 900କୁ 300 ବିଯୁକ୍ତ ହେଲେ 600। ତ ଏଇଠି କେତେ ଜାଗାରେ କ'ଣ ଲେଖା ହେବ? 600। କେମିତି ଲେଖା ହେବ? ଲେଖାଯିବ ଏଇଭଳି 300 ବିଯୁକ୍ତ 300 ଗୁଣନ 2 ବିଯୁକ୍ତ 6, ସରି ଯୁକ୍ତ 600 ସମାନ 150 ଗୁଣନ 2। ତ ଏ କେତେ ଜାଗାରେ ଆମର ଲେଖାଯିବ 600। କେମିତି ହେବ ପିଲାମାନେ ଦେଖିବା। ଇଏ ଅଛି 300 200 ବିଯୁକ୍ତ ଅଛି, ଇଏ 600 ହେଲେ ଇଏ 300 ଗୁଣନ 600, ଇଏ ବିଯୁକ୍ତାତ୍ମକ ଇଏ ଯୁକ୍ତାତ୍ମକ ତ କଟିଯିବ, ତ 300 ଏପଟେ 150 ଗୁଣନ 2 ମଧ୍ୟ 300, ତ ଉଭୟ ପାର୍ଶ୍ୱ ସମାନ ହେଇଗଲା। ତ କେତେ 600 ହେଲେ ଉତ୍ତର ହେବ ଏଇଟା। ଇଏ ହେଲା ଆମର କେତେ ହେଲା 600। ଏଠି ଆମେ ପାର୍ଶ୍ୱ ପରିବର୍ତ୍ତନ କରି ସମ୍ପୂର୍ଣ୍ଣ କୋଶ୍ଚିନ୍ ତୁମମାନେ ବୁଝିସାରିଥିବ। ଯଦି ତୁମେମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ମୁଁ କୌଣସି ଭିଡ଼ିଓ ଅପଡ଼େଟ୍ କଲେ ତୁମମାନଙ୍କୁ ଆଗ ନୋଟିଫିକେସନ୍ ମିଳିଯିବ। ଆଉ ପିଲାମାନେ ମୋ ଭିଡ଼ିଓ ଯଦି ଭଲ ଲାଗୁଛି ତୁମ ସାଙ୍ଗସାଥିରେ ମଧ୍ୟ ସେୟାର କର, ଆଉ ମୋତେ ସବୁବେଳେ ପାଇଁ ଫଲୋ କର। ମୁଁ ତୁମମାନଙ୍କୁ ସବୁବେଳେ ପଢ଼େଇବାରେ, ମ୍ୟାଥ୍ ଗଣିତ ପଢ଼େଇବାରେ ସାହାଯ୍ୟ କରିବି। ଧନ୍ୟବାଦ। ଯଦି ବିଭିନ୍ନ ବାହାର କିଛି କୋଶ୍ଚିନ୍ ଅଛି ତୁମମାନଙ୍କର ଡାଉଟ୍ ହେଉଛି ମୋତେ ପଚାରିପାର, ମୁଁ ତୁମମାନଙ୍କୁ ଉତ୍ତର ଦେବି। ଧନ୍ୟବାଦ।